ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ତ କ'ଣ ରହିଛି ପଦବୀର ନାମ, ଏହାକୁ କେଉଁମାନେ ଆବେଦନ କରିପାରିବେ, କେତେ ସଂଖ୍ୟକ ପଦବୀ ରହିଛି, ଏଜ୍ ଲିମିଟ୍ କେତେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅତିମାତ୍ରାରେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିସ୍ ଆପଣମାନଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 21 ତାରିଖ ଦିନ ଏହା ପବ୍ଲିଶ ହେଇଛି। ଦେଖନ୍ତୁ, କ'ଣ ପାଇଁ ନା indicative advertisement for the special drive recruitment for the SC ST against 125 vacancies in the post of junior assistant. ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ପଦବୀଟି ଆସିଛି ଏବଂ କେତେ ସଂଖ୍ୟକ ନା 125ଟି ସର୍ବମୋଟ ପଦବୀ ପାଇଁ ଆସିଛି। ଏହାକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଏହାକୁ କେବଳ SC ଆଉ ST କ୍ୟାଟେଗୋରୀର ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ରହିବ ଚାକିରି ରହିବ, ଚାକିରି ସୁଯୋଗ କିପରି ରହିବ? ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି ଏହା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। କେଉଁଠି ନା the urban local bodies under the Housing and Urban Development Department, Odisha, Bhubaneswar. ତାପରେ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆପଣମାନଙ୍କୁ କହିବି, ଦେଖନ୍ତୁ, date of the activation of online application for the post will be notified shortly. ଦେଖନ୍ତୁ, କିଛି ଦିନ ମଧ୍ୟରେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ବା ଯେଉଁ ଆପ୍ଲାଏ ଡେଟ୍ ଆପଣମାନଙ୍କୁ ୱେବସାଇଟ୍ରେ ପବ୍ଲିଶ ହେବ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି କେତେ ସଂଖ୍ୟକ ପଦବୀ କେଉଁମାନଙ୍କ ପାଇଁ ରହିଛି। ଦେଖନ୍ତୁ, SC ପିଲାମାନଙ୍କ ପାଇଁ ଓମେନ୍ କ୍ୟାଟେଗୋରୀର ରହିଛି ଆପଣମାନଙ୍କର 18ଟି ଏବଂ ମେନ୍ କ୍ୟାଟେଗୋରୀରେ ଆପଣମାନଙ୍କର ରହିଛି ସର୍ବମୋଟ 45ଟି। ସେଇଭଳି ST କ୍ୟାଟେଗୋରୀର ଓମେନ୍ କ୍ୟାଟେଗୋରୀଙ୍କ ପାଇଁ ରହିଛି 27ଟି ଏବଂ ମେନ୍ ପାଇଁ ରହିଛି ଆପଣମାନେ ଦେଖନ୍ତୁ 80ଟି। ତ ଟୋଟାଲ୍ ଆପଣମାନଙ୍କର ରହିଛି କେତୋଟି ନା 125 ରହିଛି। 125 ଭିତରେ ଆପଣମାନଙ୍କର ଓମେନ୍ଙ୍କ ପାଇଁ ରହିଛି 45ଟି ରହିଛି। ତାପରେ ଦେଖନ୍ତୁ, ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ପ୍ରଥମେ ଏଜ୍ କଥା କହି ରଖିବି ଆପଣମାନଙ୍କୁ। ଏଜ୍ ଆପଣମାନଙ୍କୁ ସର୍ବମୋଟ 21ରୁ ଆପଣମାନଙ୍କର 37 ଭିତରେ ହେଇଥିବା ଦରକାର। ତା ସହିତ ଦେଖନ୍ତୁ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର +2 ପାସ୍ କରିଥିବା ଦରକାର। ଆପଣ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଚଳିବ, ଆପଣଙ୍କର ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ସାଇନ୍ସ ହେଉ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପଢ଼ିଥିବା ଦରକାର। ଯଦି ଆପଣମାନେ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପଢ଼ିନାହାନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ସେକେଣ୍ଡରେ ଆପଣମାନଙ୍କର ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯେଉଁ କଥା କହିବି, ଆପଣମାନଙ୍କର ପ୍ରଥମେ ହେବ ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣମାନଙ୍କର OMR ସିଟ୍ରେ ରହିବ। ତାପରେ ଆପଣମାନଙ୍କର ଦୁଇରେ ରହିବ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଗୋଟେ ରହିବ। ତାପରେ 3 ନମ୍ବର ଆପଣମାନଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଓକେ, ଦେଖନ୍ତୁ, ଏକ୍ଜାମିନେସନ୍ ଫି କଥା ଯଦି କହିବି, ଆପଣମାନେ ଏହାକୁ ଆବେଦନ କରିବା ପାଇଁ ହେଲେ କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ଏହାକୁ ମାଗଣାରେ ଆବେଦନ କରିପାରିବେ। ତା ସହିତ ଅଧିକ ଜାଣିବା ପାଇଁ ଆପଣମାନେ ୱେବସାଇଟ୍ www.ossc.govରେ ଆପଣମାନେ କ'ଣ କରିବେ, ଭିଜିଟ୍ କରିପାରିବେ। ଓକେ, ତ ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍ ଯାହାକି ଆପଣମାନଙ୍କୁ ପ୍ରଦାନ କଲି। ତ ଏଇଭଳି ଜବ୍ ଅପଡ଼େଟ୍ କିମ୍ବା ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ଏତିକ, ଧନ୍ୟବାଦ।